ହ୍ୟାଲୋ ଏଭ୍ରିୱାନ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ମିନି ବ୍ଲଗ୍କୁ। ଆଜି ଥିଲା ୱିକେଣ୍ଡ, ସେଥିପାଇଁ ଆମେ ଭାବିଲୁ ଟିକେ ଆଜି ବୁଲାବୁଲି କରିକି ଆସିବା, ତା ସହିତ କିଛି ଖାଇକି ଆସିବା। ତ ଆମେ ଡିସାଇଡ଼୍ କଲୁ ଫାଷ୍ଟ କେଉଁଠିକି ଯିବୁ। ତ ପ୍ରଥମେ ଆମେ ଗଲୁ ଆମର ଫେଭରାଇଟ୍ ଦହିବରା ଦୋକାନକୁ। ଆମେ ଯାଇ ଦୋକାନରେ ପହଞ୍ଚିଗଲୁ ଆଉ ଭାଇନାଙ୍କୁ ଦୁଇ ପ୍ଲେଟ୍ ଦହିବରା ଅର୍ଡ଼ର ଦେଇଦେଲୁ। ସେଠାରେ କେବଳ ଦହିବରା ନୁହେଁ, ଓଡ଼ିଶାର ପ୍ରାୟ ସବୁ ପ୍ରକାର ବ୍ରେକଫାଷ୍ଟ ଆଇଟମ୍ ମଧ୍ୟ ସେଠି ମିଳେ। ଯେମିତିକି ଆପଣ ପାଇପାରିବେ ବରା, ଘୁଗୁନି, ଉପମା, ଆହୁରି ଅନେକ କିଛି। ଯଦି ଆପଣମାନେ ଏଇ ପାଖାପାଖି ଏରିଆରେ ରହୁଛନ୍ତି, ତାହେଲେ ନିଶ୍ଚୟ ଥରେ ଏଠାକୁ ଆସି ଟ୍ରାଏ କରନ୍ତୁ। ସ୍ୱାଦ ସତରେ ବହୁତ ଭଲ, ମୋତେ ତ ବହୁତ ଭଲ ଲାଗେ। ଆଜିର ପାଗ ମଧ୍ୟ ବହୁତ ବଢ଼ିଆ ଥିଲା, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ତାପରେ ଆମେ ଯାଇଥିଲୁ କୋବି ମଞ୍ଚୁରିଆନ୍ ଟ୍ରାଏ କରିବା ପାଇଁ। ମୁଁ ସେଠି ଅର୍ଡ଼ର ଦେଇ ୱେଟ୍ କରିଥିଲି। ସୋ ଏଠି ସବୁବେଳେ ଭିଡ଼ ହୁଏ, କମ୍ ସେ କମ୍ 15 ଟୁ 20 ମିନିଟ୍ସ ଲାଗେ। ତ ୱାଇଫ୍ ରୋଡ଼ର ଅପୋଜିଟ୍ ସାଇଡ଼୍ରେ ଛିଡ଼ା ହେଇଥିଲେ, ତ ମୁଁ ନେଇକି ଆସିକି ଦେଲି। ତାପରେ ଗୋଟେ ମୋବାଇଲ ସପ୍ରେ ଟିକେ କାମ ଥିଲା, ସେଟାକୁ ଯାଇ କାମ ସାରି ଆମକୁ ରୁମ୍କୁ ଫେରିଥିଲୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ମିନି ବ୍ଲଗ୍ରେ।